ଚଷା ପୁଅକୁ ଅସହ୍ୟ କଲାଣି ସାର ଯନ୍ତ୍ରଣା। ଜମିରେ ତଳି ରୁଆ ହୋଇ ଧାନ ଗଛରେ ଥୋଡ଼ ଧରିବାକୁ ବସିଲାଣି। କେଉଁଠି କେଉଁଠି କେଣ୍ଡା ବି ଧରିଲାଣି। ହେଲେ ବିଲରେ ପକାଇବାକୁ ସାର ନାହିଁ, ଯେଉଁଥିପାଇଁ ଚାଷୀଙ୍କ ମଧ୍ୟରେ ପ୍ରତିଯୋଗିତା। ଦେଖନ୍ତୁ ଏ ଦୃଶ୍ୟକୁ। ସାର ପାଇଁ ମଣିଷ ବଦଳରେ ଲାଇନରେ ଲାଗିଛି ଆଧାର କାର୍ଡ। ଏ ହେଉଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ଗୌଡ଼ଗୋଠ ପେକ୍ସର। ୟୁରିଆ ସାର ପାଇଁ ଶହ ଶହ ଚାଷୀ ରାତି 3ଟାରୁ ଲାଇନରେ ରହିଥିଲେ। ହେଲେ ବେଶୀ ସମୟ ଛିଡ଼ା ହେବା ଅସହ୍ୟ ହେବାରୁ ଚାଷୀ ନିଜ ନିଜର ଆଧାର କାର୍ଡକୁ ଲାଇନରେ ଲଗାଇଛନ୍ତି। ବଲାଙ୍ଗୀର ଜିଲ୍ଲା ସାରା ଦେଖିବାକୁ ମିଳୁଛି ଏଭଳି ଦୃଶ୍ୟ। ଚାଷୀଙ୍କୁ ସାର ମିଳୁନଥିବା ବେଳେ ଯେଉଁ ଅଳ୍ପ ପରିମାଣରେ ସାର ଆସୁଛି, ତା ପାଇଁ ଜାରି ରହିଛି ସଂଘର୍ଷ। ଆଉ ବ୍ଲାକ୍ରେ ସାର ବିକ୍ରି କରି ଡିଲର ଓ ହୋଲସେଲର ମାଲେମାଲ ହେଉଥିବା ଅଭିଯୋଗ ଆଣିଛନ୍ତି ଚାଷୀ।
ସାର ଯେତେ ଆବଶ୍ୟକ ଅଛି ସେତିକି ପରିମାଣର ସାର ଗୋରଗୋଟ ଅଞ୍ଚଳକେ ନାଇଁ ଯିବାର। ଗୋରଗୋଟ ପ୍ୟାକ୍ସଟା ହଉଛେ ଦୁଇଟା ପଞ୍ଚାୟତକେ ନେଇକରି ଗଠିତ, ବଡ଼ବାହାଲ ଏବଂ ଗୋରଗୋଟ। ଏବଂ ଇ ସାରର ଅଭାବୀ ବିକ୍ରିଟା ଖାଲି ଗୋରଗୋଟରେ ସୀମାବଦ୍ଧ ହେଇକରି ନାଇଁନ କି ଦେଗାଁ ବ୍ଲକରେ ସୀମାବଦ୍ଧ ହେଇକରି ନାଇଁନ, ସାରା ବଲାଙ୍ଗୀର ଜିଲ୍ଲାର 158ଟା ପ୍ୟାକ୍ସରେ ଏଇଟା ଏସବୁ ଘଟଣା।
ରାତିରୁ ସବୁ ଆଧାର କାର୍ଡ଼ ଲାଇନରେ ଲାଗୁଛୁଁ। ରିକ୍ୱାରମେଣ୍ଟ ଆଧାର କାର୍ଡ଼ ଦେଲେ ସାର୍ ଦଉଛନ୍, ତ ଆଧାର କାର୍ଡ଼ଟା ଲାଇନରେ ରଖିକିରି ଆମେ ଜଗିକିରି ରହୁଛୁ। ଆର୍ ସେଟା ବଢ଼େଇ ତେଲ ଚାଲୁ। ଅଧାନୁ ସରିଗଲେ ଫିରି ଯାଉଛୁଁ, ଅଧାରୁ ଖାଇଗଲେ ଫେର ଜଗୁଛୁଁ ଘଣ୍ଟା ଘଣ୍ଟା। ସାରର ପୁରା ଅଭାବ ଆଜ୍ଞା, ୟୁରିଆର ବେଶୀ।
ଆସିକାରେ ବି ସମାନ ଅବସ୍ଥା। ଏ ହେଉଛି ଗଞ୍ଜାମ ଧରାକୋଟ ବ୍ଲକ ରୁଗୁମୁ ସୋସାଇଟି। ଏହି ସୋସାଇଟିରେ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ରହିଛନ୍ତି ଚାଷୀ। ଦୁଇଟି ପଞ୍ଚାୟତର 1000 ଚାଷୀ ସାର ଆବଶ୍ୟକ କରୁଥିବା ବେଳେ ଆସିଛି ମାତ୍ର 450 ବସ୍ତା, ଯେଉଁଥିପାଇଁ ପ୍ରାୟ 400ରୁ ଉର୍ଦ୍ଧ୍ୱ ଚାଷୀ ସକାଳୁ ଲାଇନରେ ଛିଡ଼ା ହୋଇଛନ୍ତି। କେଉଁ ଚାଷୀଙ୍କୁ ମିଳିବ, କାହାକୁ ନ ମିଳିବ, ତାକୁ ନେଇ ଚାଷୀ ସନ୍ଦେହରେ। ପରିସ୍ଥିତି ଜଟିଳ ହେବାରୁ ପୋଲିସ ଉପସ୍ଥିତିରେ ସାର ବଣ୍ଟନ କରାଯାଉଛି।
ଆଜ୍ଞା, କିଏ ତ 4ଟାରୁ ଆସିକି ନମ୍ବର ନଗି ଅଛନ୍ତି, ଆଉ ମୁଁ ଆସିଲି 7ଟା ବେଳକୁ। ଆସିଲା ବେଳକୁ ମାନେ ବହୁତ କିଛି କାର୍ଡ, ମାନେ ଆଧାର କାର୍ଡ ସବୁ ପକେଇଦେଲେଣି ଲୋକ। ବିଡ଼ିଆ ଆସିଛି, ଆମେ ଶୁଣିବାରେ ପିଡ଼ିଆ ଆସିଛି, 400 ବିଡ଼ିଆ ଆସିଛି। ହେଲେ ଆମେ ହଜାରେ ହଜାରେ ଲୋକ ଜମା ହେଇଯିବୁ। ହେଲେ ହଜାରେ ଲୋକ ଜମା ହେଲେ ଆମେ 400 ଲୋକ ଯଦି ଆମେ ପାଇବା, ହେଲେ ଆଉ ବାକି 600 ଲୋକ ଯିବେ କୁଆଡେ?
5-6 ଘଣ୍ଟା ହେଲା ମୁଁ ଏଇଠି ଅପେକ୍ଷା କରିଥିଲି। ବର୍ତ୍ତମାନକୁ ମୋର ଏବେ ଆଧାର କାର୍ଡ ବି ରିଟର୍ନ କରିଦେଲେ, ଆଉ ପିଡ଼ିଆ ଦେବିନି ବୋଲି କହିଲେ। ହଁ, ଆଉ ବର୍ତ୍ତମାନକୁ ଏଇଠି ଯୋଉ କଳାବଜାରୀ ହେଉଛି, ମୁଁ ସରକାରଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ମୋହନ ମାଝୀ ସରକାରଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଏ ସୋସାଇଟି କେମିତି ଏଇଠୁ ଘୁଚାଯାଉ। ଏ ସୋସାଇଟି ଯଦି ଘୁଚିବ, ଲୋକ ଉପକୃତ ସମସ୍ତେ ହେବେ। ଏ ସୋସାଇଟି ଏଇଠି ଥିଲା ଯାକ ପ୍ରାଇଭେଟ ଘରେ ଏ ଲୋକ ଏମିତି ଅବସ୍ଥା ହେବେ।
ସେପଟେ କୋରାପୁଟ ନାରାୟଣପାଟଣା ବ୍ଲକରେ ସାର ପାଇଁ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି। ବ୍ଲକରେ ଥିବା ଲ୍ୟାମ୍ପସକୁ 900 ବସ୍ତା ସାର ଆସିଥିବା ବେଳେ ହଜାର ହଜାର ଲୋକ ସାର ନେବାକୁ ପହଞ୍ଚିଥିଲେ। ହେଲେ ବିତରଣ ସମ୍ଭବ ନ ହେବାରୁ ପ୍ରତି ପଞ୍ଚାୟତକୁ 100ଟି ଲେଖାଏଁ ବସ୍ତା ଦିଆଯାଇଛି। ଫଳରେ ତାହା ସମୁଦ୍ରକୁ ଶଙ୍ଖେ ସଦୃଶ ହୋଇଛି।
ପଞ୍ଚାୟତକୁ 100ଟା ଲେଖା, 100 ବସ୍ତା ଲେଖା ଦେଲେ। ଆମେ ଏବେ 100 ଜଣ ଅଛୁ, ପୁଣି ଆହୁରି ବଳକା 100 ଜଣ ଅଛନ୍ତି। ଏମିତିରେ ଆମେ ଝିକା ହେଇକି ନେଉଛୁ, ଆଉ କ'ଣ କରିବୁ?
ଆମେ ଗୋଟେ ବସ୍ତା ବି ସାର ପାଇନୁ। ବିକ୍ରମପୁର ମାତ୍ର 300 ଏକର ଧାନ ଚାଷ ହେଇଛି। 10 ବସ୍ତା ୟୁରିଆ ଯାଇଛି ବିକ୍ରମପୁରରେ, ଆଉ 600 ବସ୍ତା ୟୁରିଆ ଦରକାର ଅଛି ବିକ୍ରମପୁର ୱାର୍ଡ଼କୁ। ସେଟା ଯଦି ଗଭର୍ଣ୍ଣମେଣ୍ଟ ଯଦି ଟିକେ ସାହାଯ୍ୟ କରିବେ, ଧାନ ଫସଲ ହେବ।
ଗତ 8 ତାରିଖ ଦିନ 900 ବସ୍ତା ଆସିଥିଲା। 900 ବସ୍ତାକୁ 4000 ଲୋକ ଆସିଥିଲେ। ଯେହେତୁ ପୋଲିସ ପ୍ରୋଟେକ୍ସନରେ ବି ଆଉଟ୍ ଅଫ୍ କଣ୍ଟ୍ରୋଲ ହେଲା ଯୋଗୁଁ ତହସିଲଦାର ମ୍ୟାଡ଼ାମ୍ ଆଉ ବିଡ଼ିଓ ସାର୍ ଇଏ ଡିସିସନ୍ ନେଲେ ଯେ ପଞ୍ଚାୟତକୁ 100 100 କରିକି 9ଟା ପଞ୍ଚାୟତକୁ 900 ଟଙ୍କା 900 ବାଣ୍ଟିବା ପାଇଁ ବୋଲିକି ନିଷ୍ପତ୍ତି ନିଆଗଲା।
ସାରା ରାଜ୍ୟରେ ଏଭଳି ସାର ଅଭାବ ଓ କଳାବଜାରୀର ଚିତ୍ର ସାମ୍ନାକୁ ଆସୁଥିବା ବେଳେ ସମସ୍ୟାର ସମାଧାନ କେବେ ହେଉଛି ତା ଉପରେ ସମସ୍ତଙ୍କ ନଜର। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, ଆସ୍କାରୁ ମନୋଜ ମୁନି ଓ ଲକ୍ଷ୍ମୀପୁରରୁ ଗିରିଧର ଖୋରାଙ୍କ ରିପୋର୍ଟ, ଓଟିଭି।